ତ ଭାଇ, ଯାହାକୁ ନେଇ ସ୍ୱପ୍ନ ଦେଖୁଛ, ତାକୁ ଗାର୍ଲଫ୍ରେଣ୍ଡ ବନେଇବା ପାଇଁ ଚାହୁଁଛ ଆଉ ଭାବୁଛ କାଶ ମୋର ଗାର୍ଲଫ୍ରେଣ୍ଡ ବନିଯାଆନ୍ତା, ଯଦି ହଁ ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ନା ଆଜି ଭିଡ଼ିଓରେ ଏମିତି ଗୋଟେ ଫର୍ମୁଲା କହିବି, ଝିଅମାନେ ତୁମ ପାଇଁ ପାଗଳ ହୋଇଯିବେ। ତୁମେ ଯେଉଁ ମ୍ୟାଥରେ ଫର୍ମୁଲା ପଢ଼ିଛ ନା, ଠିକ୍ ଏମିତି ଫର୍ମୁଲା ଅଛି ଯାହାକି ଝିଅମାନେ ଆରାମସେ ତୁମ ପଛରେ ପାଗଳ ହୋଇଯିବେ। ତ ସେଥିପାଇଁ ପ୍ରଥମେ ଯାହା ପି ଫର୍ ପ୍ୟାର। ଭାଇ, ଝିଅଙ୍କୁ ଦରକାର ହୋଇଥାଏ ପ୍ୟାର, କିନ୍ତୁ ଆଜିକାଲି ପ୍ୟାର ବି ଅଲଗା ଅଲଗା ଡେଫିନେସନ୍ ହୋଇଗଲାଣି। ଓ ବାଲା ପ୍ୟାର, ସେ ବାଲା ପ୍ୟାର, ଏମିତି ପ୍ୟାର, ସେମିତି ପ୍ୟାର। ତ ଭାଇ, ଏଠାରେ ଭଲ ପ୍ୟାର କଥା କହୁଛି, ଖରାପ ପ୍ୟାର କଥା ମୁଁ କହୁନାହିଁ। କାହିଁକି ନା କଞ୍ଚାରୁ ଫଳକୁ ତୋଳିବାକୁ ଦିଅ ନାହିଁ ଭାଇ, ପାଚିବାକୁ ଦିଅ, ଆରାମସେ ଖାଇବ। ଯଦି ଆଗକୁ ସବୁ କିଛି ନେବା ପାଇଁ ତ ଏମିତି କାମ ଥୋଡ଼ି ଚଳିବ। ଆଉ ପ୍ୟାରକୁ କେବେ ବି କହିବାକୁ ପଡ଼ିବ ନାହିଁ, ପ୍ୟାର କରିକି ଦେଖାଅ, ଦେଖାଇକି ନାହିଁ। ପଏଣ୍ଟ ନମ୍ବର 2, ପି ଫର୍ ପଇସା। ଭାଇ, ପଇସା କଥା କହିଥାଏ, ସମସ୍ତେ ଜାଣିଛନ୍ତି। ଲୋକେ କୁହନ୍ତି ଝିଅମାନେ ପଇସା ପଛରେ ଯାଆନ୍ତି ନାହିଁ, ପଇସା ଭୋକ ନଥାଏ, କିନ୍ତୁ ମୁଁ କହୁଛି ହୋଇଥାଏ, ପୁଣି ବହୁତ ଅଧିକା ଭୋକିଲା ହୋଇଥାନ୍ତି ସେମାନେ। କ'ଣ ପାଇଁ ନା ମୁଁ ବି ଭୋକିଲା ଅଛି, ତୁମେ ବି ଭୋକିଲା ଅଛ, ଦୁନିଆରେ ସବୁ ମଣିଷ ପଇସା ପାଇଁ ଭୋକିଲା ହୋଇଥାନ୍ତି। ଭାଇ, ପଇସା ଭଲ ଭଲ ଲୋକଙ୍କୁ ଖରାପ କରିଦେଇଥାଏ, ତୁମେ ଏଠାରେ ପ୍ୟାର ମହବ୍ବତର କଥା କହୁଛ। ତ ଭାଇ, ଗୋଟେ ଛୋଟ ଆଡ଼ଭାଇସ୍ ଦେବି, କେବେ ବି ନିଜ ବାପାଙ୍କ ପଇସାରେ ଉଡ଼ାଇବେ ନାହିଁ କି ଝିଅ ପଛରେ ଅନ୍ଧ ଭଳି ଖର୍ଚ୍ଚ କରିବେ ନାହିଁ। କ'ଣ ପାଇଁ ନା ଯଦି ଆମ ବାପା ମା ତାଙ୍କ ପଇସାରେ ଝିଅଙ୍କ ପଛରେ ପଇସା ଉଡ଼େଇଥାନ୍ତେ ନା, ଆମେ ଏଠି ଝିଅଙ୍କ ପଛରେ ଉଡ଼ାଇ ପାରିନଥାନ୍ତେ। ବାପାଙ୍କ ପଇସାରେ କ'ଣ କରିବା ୟାର? ସେଥିପାଇଁ ନିଜେ କିଛି କମାଅ, ନିଜେ ମେହନତ କର, ତାପରେ ଉଡ଼ାଅ, ଦେଖିବ ମଜା ଆସିବ। ଆଉ ଝିଅଙ୍କ ସହ ପ୍ୟାର ମହବ୍ବତ ବି ଟିକେ ଅଧିକା ହେଇଯିବ, ସେତେବେଳେ ବୁଝିପାରିବ, ସେତେବେଳେ ଜାଣିପାରିବ ଯେ ପଇସା ଖର୍ଚ୍ଚ କଲେ କମେଇବା ପାଇଁ କେତେ ମେହନତ କରିବାକୁ ପଡ଼ିଥାଏ। ତ ଭାଇ, ଏହି କଥା ମୁଁ କଲେଜ ବାଲାକୁ କହୁଛି, ସ୍କୁଲ ବାଲା ଛାଡ଼ ୟାର, କ'ଣ ତୁମେ ପ୍ୟାର ଫ୍ୟାର ପଛରେ ପଡ଼ିଛ, ପଢ଼ାପଢ଼ି କର, ଦେଖିବ ପ୍ୟାର ଅଟୋମେଟିକ୍ ଆସିଯିବ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପି ଫର୍ ପର୍ସନାଲିଟି। ଏଠାରେ ଲୋକ କୁହନ୍ତି ଝିଅମାନେ ନା ଲୁକ୍ ପଛରେ ଯାଆନ୍ତି ନାହିଁ, ଝିଅ ତ ହୃଦୟରୁ ଭଲ ପାଆନ୍ତି, ପୁଣି ସଚ୍ଚା ବାଲା। ତ ଝିଅମାନେ ଦେଖନ୍ତି ନା, ହାୟ ୟାର, ୟା ଦିଲ କେତେ ଭଲ, କେତେ ଭଲ, ୟାର ଦିଲ ତ କ୍ୟୁଟ୍ ନାହିଁ, ହଟ ହଟା ୟାକୁ, ଅଜୀବ ମଜାକ କରୁଛ। ଭାଇ, ଲୁକ୍ ଆଉ ପର୍ସନାଲିଟି ଝିଅ କ'ଣ ସମସ୍ତେ ପ୍ରଥମ ଥରରେ ଦେଖନ୍ତି, ୟାର ସେ କେତେ ଭଲ ଦେଖାଯାଉଛି, ତ ଭିତରୁ କେହି ବି ଦେଖିନଥାନ୍ତି। ଆଉ ଯଦି ବାହାରୁ ଭଲ ନାହିଁ ତ କୌଣସି ବି ଝିଅ ଭାଉ ଦେବେ ନାହିଁ, ଏହା ତୁମେ ଲେଖିକି ନେଇଯାଅ। ସେଥିପାଇଁ ନା ଲୁକ୍ ପ୍ରତି ଟିକେ ଧ୍ୟାନ ଦିଅ, ଝିଅମାନେ ପାଗଳ ହୋଇଯିବେ। ତ ନେକ୍ସଟ ପଏଣ୍ଟ ଯାହା ହେଉଛି ପି ଫର୍ ପେସନ୍। ଲାଇଫରେ ପେସନେଟ୍ ବନ ୟାର, କିଛି କରିବା ପାଇଁ ଟ୍ରାଏ କର, ତୁମ ସ୍ୱପ୍ନକୁ ନେଇ ଭାବ, ହଁ କିଛି କରିବାର ଅଛି। କ'ଣ ପାଇଁ ନା ଝିଅଙ୍କୁ ସେହିଭଳି ପୁଅ ପସନ୍ଦ ଯିଏ ନିଜ ଲାଇଫକୁ ନିଜେ ପୁରା ଭାବରେ ସିରିୟସ୍ ନେଇଥାଏ। ଝିଅଙ୍କ ପିଛରେ ବହୁତ ଲୋକ ଅଛନ୍ତି ଭାଇ, ଯଦି କାମର କଥା ହେବ ଝିଅ ବି ତୁମ ସାଥ ଦେବେ। ସେଥିପାଇଁ ପେସନ୍ ବି ଟିକେ ହେବା ଦରକାର, ପଢ଼ାଇ ପ୍ରତି କିମ୍ବା କ୍ରିକେଟ ପ୍ରତି କିମ୍ବା କୁକିଂ ପ୍ରତି କିମ୍ବା କିଛି ବି ପ୍ରତି ତୁମର ଗୋଟେ ଟାର୍ଗେଟ୍ ହେବା ଦରକାର ଯେ ମୁଁ ଏହି ଜିନିଷ କରିବାର ଅଛି, କରିବାର ଅଛି, ଆକୁ ମୁଁ ପେସନ୍ କରିବାର ଅଛି। ତ ସେଥିପାଇଁ ପେସନେଟ୍ ହେବା ଦରକାର। ତ ନେକ୍ସଟ ଯାହା ଆସୁଛି ପି ଫର୍ ପପୁଲାରିଟି। ମୁଁ ଜାଣିବାରେ ବିରାଟ କୋହଲିକୁ ଅନୁଷ୍କା ଶର୍ମା ହଁ କରିନଥାନ୍ତା ଯଦି ବିରାଟ କୋହଲି ସେହି ଜାଗାରେ ଆଜି ନଥାନ୍ତା। ତ ସେଥିପାଇଁ ଏମିତି କିଛି କରିକି ପପୁଲାର ବନ, ହୋଇପାରେ ତୁମ ଟ୍ୟାଲେଣ୍ଟ ହୋଇପାରିବ କିମ୍ବା କୌଣସି ପପୁଲାରିଟି ଷ୍ଟାଣ୍ଡ କର, ଦେଖିବ ଲୋକ ତୁମ ପାଇଁ ପାଗଳ ହେବେ। ସେଥିପାଇଁ ତୁମେ ୟୁଟ୍ୟୁବ୍ ଭିଡ଼ିଓ ବନେଇ ପାରିବ। ଆଉ ଯଦି ଆଜି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏଇଥିପାଇଁ ଜାଣିଛ, ପୁରା ୟୁଟ୍ୟୁବରେ ତୁମେ ଶୁଣୁଛ, ପୁରା ସାରା ଓଡ଼ିଶା ଶୁଣୁଛି, ସାରା ଦୁନିଆ ଶୁଣୁଛି। ତ ସେଥିପାଇଁ କିଛି କରିବା ପାଇଁ ଟାର୍ଗେଟ୍ କ୍ରିଏଟ୍ କର, ଆଉ ରିଲ୍ସ ଭିଡ଼ିଓ କରିପାରିବ, ଇନଷ୍ଟାଗ୍ରାମ କରିପାରିବ, ଯାହାକି ତୁମକୁ ପପୁଲାର ବନାଇ ପାରିବ। ତ ଏମିତି କଲେ କୌଣସି ବି ଝିଅ ତୁମ ପାଇଁ ପାଗଳ ହୋଇଯିବେ। ତ କ'ଣ ବୁଝିଲେ ଏଇ ଭିଡ଼ିଓରୁ? ପାଞ୍ଚଟି ଜିନିଷ ହେବା ଦରକାର ଯଦି କୌଣସି ଝିଅକୁ ବି ପଟେଇ ପାରିବ ଆରାମସେ, ଯାହା ହେଲା ପ୍ୟାର, ପଇସା, ପପୁଲାରିଟି। ଯାହାକି ଏହିସବୁ କରିବା ତ କୌଣସି ବି ଝିଅ ତୁମ ପାଇଁ ପାଗଳ ହୋଇଯିବ। ତ ବୁଝିପାରିଥିବେ? ତ ଯଦି ବୁଝିପାରିଛନ୍ତି ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। Thank you so much, love you all.